ମୋ ପ୍ରିୟମାନେ, କ'ଣ ସବୁ ଭଲରେ ଅଛନ୍ତି? ଆଜି ଏ ଦିନରେ ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରତିଦିନ ପରମେଶ୍ୱର ନୂତନ ଅନୁଗ୍ରହ ଦିଅନ୍ତି। ଆଜି ଦିନରେ ମଧ୍ୟ ପରମେଶ୍ୱର ଆପଣଙ୍କୁ ନୂତନ ଅନୁଗ୍ରହ ଦେବେ। ଆପଣ ଏ ସିଂହର ମୂର୍ତ୍ତିକୁ ଦେଖୁଛନ୍ତି ନା, ଯାହା ଆଫ୍ରିକା ଦେଶରେ ରହିଛି? ମିଶନାରୀ ହୋଇକି ଗଲେ ଡେଭିଡ୍ ଲିଭିଙ୍ଗଷ୍ଟନ୍ ଆପଣା ପାଠପଢ଼ା ସାରି ସେବା କରିବାକୁ ସେ ଯାଇଥିଲେ। ମେଡିକାଲ ଡାକ୍ତରର ସମସ୍ତ ପାଠ୍ୟକ୍ରମ ସାରିଲେ। ଘର ଆଫ୍ରିକା ଦେଶର ଜଙ୍ଗଲ ମଧ୍ୟରେ ଯାଇ ଯୀଶୁଙ୍କ ସୁସମାଚାରକୁ ସେଠାରେ ପ୍ରଚାର କରି ସେବା କାର୍ଯ୍ୟ ସେ କରିଲେ। ସେଠାରେ ଯୀଶୁଙ୍କୁ ସେ ସେବା କରିବା ପାଇଁ ଗଲେ ଆଉ ସେଠାରେ ଯାଇ ସେ ବହୁତ କଠିନ ପରିଶ୍ରମ କରି ଯୀଶୁଙ୍କ ସେବା କାର୍ଯ୍ୟ କରିଲେ। ସେଠାକାର ଲୋକମାନେ ତାଙ୍କୁ ବହୁତ ପ୍ରେମ କଲେ। ସେହି ସ୍ଥାନରେ ବହୁତ ସିଂହ ଗୁଡ଼ିକ ରହୁଥିଲେ। ଥରେ ସିଂହ ତାଙ୍କୁ ଆକ୍ରମଣ କଲା। ଏକ ବ୍ୟକ୍ତି ରକ୍ଷା କରିବାକୁ ଆସିଲେ, କିନ୍ତୁ ତାଙ୍କ ଦକ୍ଷିଣ ହସ୍ତରେ ବହୁତ ଆଘାତ ଲାଗିଲା। ସେ ଏହିପରି ପରିସ୍ଥିତିମାନଙ୍କରେ ମଧ୍ୟ ଈଶ୍ୱରଙ୍କ ସେବା ବିଶ୍ୱସ୍ତ ରୂପେ କରିଲେ। ଆଉ ସିଂହ ଆକ୍ରମଣ କରିବା ଫଳରେ ଶରୀର ସେ ବହୁତ ଦୁର୍ବଳ ହୋଇଗଲେ। ଏହାକୁ ଦେଖାଇବା ପରେ 1944 ମସିହାରେ ଏକ ଘଟଣା ହେଲା। ଏହି ଘଟଣାକୁ ମୂର୍ତ୍ତି କରି ସେମାନେ ଏଠାରେ ରଖିଅଛନ୍ତି। ଆଜି ଈଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ଅଧ୍ୟୟନ କରିବାକୁ ଯିବା। ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟ 10 ପଦ। ସେ ଆମ୍ଭମାନଙ୍କୁ ଏପରି ଭୟାନକ ମୃତ୍ୟୁରୁ ଉଦ୍ଧାର କଲେ, ଉଦ୍ଧାର କରିବେ, ପୁଣି ସେ ଯେ ଭବିଷ୍ୟତରେ ସୁଦ୍ଧା ଉଦ୍ଧାର କରିବେ, ତାହାଙ୍କଠାରୁ ଆମ୍ଭମାନଙ୍କର ଏହି ଭରସା ରହିଛି। ସାଧୁ ପାଉଲ ଆପଣା ଜୀବନରେ ବହୁତ ଦୁଃଖ କଷ୍ଟ ଦେଇ ଗତି କରିଛନ୍ତି, ଅନୁଭବ କରୁଛନ୍ତି। ବହୁତ ଲୋକମାନେ ତାଙ୍କ ଜୀବନରେ ଦୁଃଖ ଦେଲେ, କିନ୍ତୁ ପରମେଶ୍ୱର ତାଙ୍କ ସମସ୍ତ କଷ୍ଟ ଦୁଃଖରୁ ରକ୍ଷା କଲେ। ସେ କହୁଛନ୍ତି, ପରମେଶ୍ୱର ଏବେ ମଧ୍ୟ, ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚୟ ରକ୍ଷା କରିବେ। ଆପଣଙ୍କ ଜୀବନରେ ଏପରି କଷ୍ଟ ଆସିଛି ନା? ପ୍ରଭୁଙ୍କ ଦାସ ଲିଭିଙ୍ଗଷ୍ଟନ୍ ସାରଙ୍କୁ ସେ ଜଙ୍ଗଲ ଜନ୍ତୁ ହାମଲା କଲା। ଆପଣଙ୍କ ଜୀବନରେ ମଧ୍ୟ ଶୈତାନ ଏହି ପ୍ରକାର ଅନେକ ସମସ୍ୟା ଗୁଡ଼ିକ ନିଶ୍ଚୟ ଆଣିଥିବ। ଦୁଷ୍ଟ ମନୁଷ୍ୟମାନେ ଆପଣଙ୍କ ବିରୁଦ୍ଧରେ ଉଠି ମନ୍ଦ କରିବା ପାଇଁ ଚିନ୍ତା କରିଥିଲେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ଯେଉଁଠାରେ ଆପଣ ରୁହନ୍ତି, ଆପଣଙ୍କ ବାଣିଜ୍ୟ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଠିଆ ହୋଇ ଆପଣଙ୍କୁ ନଷ୍ଟ କରିବା ପାଇଁ ଚିନ୍ତା କଲେ, କିନ୍ତୁ ପରମେଶ୍ୱର ଆପଣଙ୍କ ସହିତ ରକ୍ଷା କରିଛନ୍ତି। ସେ ଶତ୍ରୁମାନଙ୍କ ସମ୍ମୁଖରୁ ପ୍ରଭୁ ରକ୍ଷା କରିଲେ। ଶୈତାନର ସମସ୍ତ କବଳରୁ ସେ ରକ୍ଷା କରିଛନ୍ତି। ଆଜି ମଧ୍ୟ ସେ କରିବା ପାଇଁ ସମର୍ଥ। ଆଜି ମଧ୍ୟ ଆପଣ ସମସ୍ୟାକୁ ଦେଖାଉଛନ୍ତି। ପ୍ରତିଦିନ ଜୀବନର ସମସ୍ୟା ଆସେ, କିନ୍ତୁ ପ୍ରଭୁ ଆମକୁ ରକ୍ଷା କରନ୍ତି ସର୍ବଦା, ସବୁବେଳେ। ଆଗାମୀ ଦିନରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବେ। ଶୈତାନ ପ୍ରତିଦିନ ସମସ୍ୟାକୁ ଆଣିବ, କଷ୍ଟ ଦୁଃଖ ଆଣିବ, ଆମକୁ ପତନ କରିବା ପାଇଁ ଚେଷ୍ଟା କରିବ। ମନେ ରଖୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ନିଶ୍ଚୟ ସମ୍ଭାଳିବେ। ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ବିଶ୍ୱାସ ସହିତ ଆମ୍ଭେମାନେ କହିବା, ପରମେଶ୍ୱର ଏବେ ଯାଏ ଆମକୁ ରକ୍ଷା କରିଅଛନ୍ତି। ସେ ପ୍ରତିଦିନ ରକ୍ଷା କରୁଛନ୍ତି, ଭବିଷ୍ୟତରେ ମଧ୍ୟ ସେ ହିଁ ରକ୍ଷା କରିବେ। ଆଜି କୌଣସି ନା କୌଣସି ଭାବରେ ଆପଣ ବହୁତ ବ୍ୟତିବ୍ୟସ୍ତ ଅଛନ୍ତି। ଆପଣଙ୍କ ଆଜି ମୁକ୍ତିର ଆବଶ୍ୟକତା ରହିଛି। ଦୁଷ୍ଟ ଲୋକମାନେ ଆପଣଙ୍କ ବିରୁଦ୍ଧରେ କାମ କରିଛନ୍ତି। ବହୁତ ବଡ଼ ସଙ୍କଟ ଜୀବନରେ ଆସିଛି। ସେହି ବୋଝ ସବୁରୁ ଆପଣ ବାହାରିବାକୁ ଚାହାନ୍ତି। ଆଜି ଚମତ୍କାର ହେବ। ପରମେଶ୍ୱର ଆପଣଙ୍କୁ ରକ୍ଷା କରିବେ। ଶେଷ ସମୟ ଯାଏ ପରମେଶ୍ୱର ଆପଣଙ୍କୁ ସମ୍ଭାଳିବେ। ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣ ମଧ୍ୟ ସାଧୁ ପାଉଲଙ୍କ ପରି କହିପାରିବେ, ଆଉ ଡେଭିଡ୍ ଲିଭିଙ୍ଗଷ୍ଟନଙ୍କ ପରି ମଧ୍ୟ ଆପଣ କହିପାରିବେ, ସିଂହ ଆସିଲେ ମଧ୍ୟ ପରମେଶ୍ୱର ଆମକୁ ରକ୍ଷା କରିବେ। ଆଜି ଆପଣ ବିଶ୍ୱାସ ସହିତ କହିବେ କି, ହେ ପରମେଶ୍ୱର, ତୁମେ ଆମକୁ ରକ୍ଷା କରି ତୁମେ ଆମର ସୁରକ୍ଷାଦାତା ଅଟ। ତୁମେ ମୋତେ ଆଜି ଦିନ ଯାଏ ସମ୍ଭାଳିଥିବାରୁ ପ୍ରଭୁ, ମୁଁ ତୁମକୁ କୃତଜ୍ଞ ହୃଦୟରେ ଧନ୍ୟବାଦ ଜ୍ଞାପନ କରୁଅଛି। ଆଗକୁ ମଧ୍ୟ ତୁମେ ରକ୍ଷା କରୁଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ହେ ପ୍ରଭୁ, କୌଣସି କଷ୍ଟ ମୋ ଉପରେ ଆସିବ ନାହିଁ, ପୁଣି ମୋର କ୍ଷତି କେବେ ହୋଇପାରିବ ନାହିଁ। ମୋର ସୁରକ୍ଷାକର୍ତ୍ତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ଆଜି ପ୍ରଭୁ, ତୁମେ ଅଦ୍ଭୁତ କାମ କରିବାକୁ ଯାଉଅଛ। ସ୍ତୁତି ହେଉ, ସ୍ତୁତି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି, ଆମେନ୍, ଆମେନ୍।